ଏଇଟା ମାଗଲା ଭିତରେ ଟାଡ଼ାକ କରି ଆବାଜ ଆସିଲା, ତ ମୋର ଗାଡ଼ିର ଡିଗିର ଆବାଜ ମୁଇଁ ଜାନସି। ତ ଠକେ ଦେଖିଲି ଯେ ବେଗକେ ଘିଚୁଛନ୍। ବେଗକେ ଘିଚଲା ବେଲକେ ଚୋର ଗୋଟେ ଡ୍ରାଇଭର ଥିଲା, ଗୋଟେ ପଛଆଡ଼େ ଚାଲି ଚାଲି ଆସୁଥିଲା, ଯେନ୍ଟାକି ସେମାନେ ମୋତେ ଫଲୋ କରିଥିଲେ ହେନ୍ତି ଜଣା ପଡୁଥିଲା। ପଛେ ପଛେ ଆସୁଛି।
ପିଠା ରଖିଥିଲା।
ସମସ୍ୟା ହଉଛି। ବରଷ ମେହନତ କଲେ ବି 2,40,000 କମେଇ ନି। କାଣା କରବ, ସମସ୍ୟା ଏଇଟା।
ସେଟା ବି ଯୋଉ ଏମିତି ଯୋଉ ଥିଲା ତାର ପଛ ପଛ।
ଏଟା କ୍ଲିୟର ଜଣା ନି ପଡ଼ବାର୍, ଯେନ୍ ଟେକ୍ନିସିଆନ୍ ଆସିକରି ତାଙ୍କର ଏଇଟା କ୍ୟାମେରା ଦେଖିବେ ବୋଲେ ଜାନିଯିବେ। ମୋର ଡିକି ଖୋଲିକରି ଦୁଇ ଜଣ ଦୃର୍ବୃତ୍ତ ଆସିକରି 2,40,000 ଟଙ୍କା ମୋର ଡିକିରୁ କାଢ଼ିକରି ନେଇଗଲେ। ଆଜି କଣ୍ଟାବାଞ୍ଜି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ପଇସା କାଢ଼ିକରି ଆଣିଲି 2,40,000 ଟଙ୍କା। ଆଉ ଭାଲୁମୁଣ୍ଡା ଯାଉଥିଲି କଣ୍ଟାବାଞ୍ଜିରୁ। ମେଡ଼ିକାଲ ଷ୍ଟୋର ଗୋଟେ ଦେଖିଲି ବଙ୍ଗୋମୁଣ୍ଡା ପାଖରେ, ମେହେର ମେଡ଼ିକାଲ। ତ ସେନେ ମନେ ପଡ଼ିଲା କି ସେ ବନବିଟା ଗୋଟେ ଘରକେ ନେମି ବୋଲିକରି ଭାବିଲି। ତାପରେ ଜଷ୍ଟ 10 ମିଟର ଯାଇଛେଁ ଇଏ ମେଡ଼ିକାଲ ଷ୍ଟୋରରୁ ଆଗକେ ଆଉ ମୋର୍ ଗାଡ଼ିକେ ରିଟର୍ନ କଲି। ମେଡ଼ିକାଲ ଷ୍ଟୋର ସାମ୍ନାରେ ଗାଡ଼ିକେ ରଖିଲି, ଭିତରକେ ପଶିଛେଁ ବନବିଟା ମାଗବାର୍ ଲାଗି। ସେ ଭିତରେ ଦୁଇ ଜଣ ଦୃର୍ବୃତ୍ତ ଆସିଲେ। ସିସିଟିଭି, ଯେନ୍ ମେଡ଼ିକାଲ ଷ୍ଟୋର ବାଲାର ସିସିଟିଭି ଦେଖିଲା ପରେ ଜଣା ପଡୁছে କି ଜଣେ ଚାଲି ଚାଲି ଆସୁଥିଲା ଆଉ ଜଣେ ବାଇକ୍ରେ ଆସୁଥିଲା, ଯେନ୍ଟାକି ସେମାନେ ମୋତେ ଫଲୋ ଏକା କରୁଥିଲେ କଣ୍ଟାବାଞ୍ଜିରୁ, ମାନେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଫଲୋ କରିଥିଲେ ସେମାନେ। ଏଇଟା ଭଲ ହେଇଛି କି ରାସ୍ତାରେ ମୋତେ ନେଇ ଧରି ପାରିଲେ, ମାରି ମୁରା ଦେଇଥିତେ କି କାଁ କରିଥିତେ। ମୁଁ ଫୁଲ୍ ସ୍ପିଡ଼ରେ ଏକା ବାଇକ୍ରେ, ଯେହେତୁ ମୁଁ ପଇସା ଧରିଛେଁ, ଖରା ଟାଇମ୍ ହେଇଛେ, ମୋତେ ବି ଡର ଅଛି କି ବାଟଘାଟ ଅସୁବିଧା ବୋଲିକରି ଫୁଲ୍ ସ୍ପିଡ଼ରେ ଭାଗି ଆଲି। କିନ୍ତୁ ବନବିଟା ଗୋଟେ ନେଇକରି ଯାସି, ଖରା ଦିନର କଥା ବୋଲିକରି ଅଟକଲି। ସେ ଭିତରେ 1 ମିନିଟ୍ ନି ଲାଗି ମୋର ଗାଡ଼ିର ଡିକିର ଆବାଜ ଯେନ୍ତା ମୁଇଁ ଜାଣିପାରିଛେଁ ଖୋଲିଲେ, ଖୋଲିଲା ପରେ ମୁଇଁ ପଛକେ ଦେଖିଲି ଯେ ଡିକି ଖୋଲିଛନ୍। ତ ମୁଇଁ ଦୌଡ଼ତେ ଦୌଡ଼ତେ ସେମାନେ ଭାଗିଗଲେ। ଚୋର ଚୋର ବୋଲି ମୁଇଁ ମାନେ ଆବାଜ ବି କଲି ଆଗକେ, ଲୋକ ଶୁଣି ପାରିଲେ ବି ହେଲେ ଲୋକ ଧ୍ୟାନ ନେଇ ଦେଇକି ଧରି ନେଇ ପାରିଲି। ବହୁତ ସ୍ପିଡ଼ରେ ପଲେଇ ଯାଇଛନ୍। ହେଲେ ଇନର ଦୁଇଟା ସିସି କ୍ୟାମେରାରେ ଏଟା ଦିଶୁଛେ।
ଯେ ଆପଣ
ମୁଇଁ ଥାନାକେ ଯାଇଥିଲି ଆଜ୍ଞା, ଥାନାରେ ବାବୁ ଥିଲେ, ସେ ଆଜ୍ଞାଙ୍କର ନାଁ ତ ନେଇ ଜାନେ। ହଁ, ଯିଏ ବାବୁ ବି ହେଇଛନ୍, ତାଙ୍କୁ ମୁଇଁ ଡିଟେଲ୍ କହିଲି। ତ ସେ ବେଲେ ଏଫଆଇଆର୍ର ଜରୁରୀ ନେଇ ସେ ବାବୁ, ଆମେ ପୋଲିସ ବାଲେ ସେ ଚୋରକେ ଧରବାର ଜରୁରୀ ହେ। ଆମେ ସବୁଆଡ଼େ ଫୋନ୍ ଫାନ୍ କରସୁଁ, ନାକାବନ୍ଦୀ କରସୁଁ, ତମେ ଆରାମରେ ଏଫଆଇଆର୍ ଦେବ, ଆମେ ଚୋରକେ ଧରବାର ଲାଗି ଚେଷ୍ଟା କରସୁଁ। ଏଫଆଇଆର୍ରେ ଆମେ ସମୟ ନଷ୍ଟ ନାଇଁ କରିକିରି ସେ ସମୟ ଚୋର ଧରବାର ଲାଗି ସେ ସମୟକେ ୟୁଟିଲାଇଜ୍ କରସୁଁ ବେଲେ ସେତ୍କି କହିଲେ ମୁଁ ଏଫଆଇଆର୍।